ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଲକ୍ଷ୍ମଣ ସାହୁ ଆପଣମାନଙ୍କୁ ଲକ୍ଷ୍ମଣ ସହେଲା ବ୍ଲଗ୍ରେ ହାର୍ଟଲି welcome କରୁଛେ। ଆଜି ଗୋଟେ ନୂଆ ବ୍ଲଗ୍କେ। ଆଜି ହେଉଛି ନୂଆଖାଇ। ମୁଇଁ ସମକୁ ନୂଆଖାଇ ଜୁହାର ଏଥିଲାଗି ନୁହେଁ କହେ, ମୁଇଁ ପରେ ଭିଡ଼ିଓରେ କହିମି, କାରଣ ଆମେ ଇହାଦେ ନୁହେଁ ନୂଆ ଖାଉଁ। ନୂଆ ଖାଇ ସାରିଲେ ତ ଆମେ ବଡ଼ ତାପରେ କି ଆମେ ନୂଆଖାଇ ଜୁହାର କରସୁଁ। ତେଣୁକରି ସମକୁ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁ ଆଉ ଦେଖୁନ୍। ଆଉ
ତ ପହିଲା ଚାଲୁନ୍, ଆପଣମାନେ ଦେଖିପାରିବେ ଏଇଟା ଆମ ପଡ଼ାରେ ଗଣେଶ ପୂଜା ବସିଛି। ଆଉ ସେଟା VSS ଦିଆହେଇଛି, ଦେଖୁନ୍, VSS club ସାହୁଟିକିରା। ଆଉ ଦେଖୁନ୍ କେତେ ବଢ଼ିଆ ଏଟା ମଣ୍ଡପ କରିଛନ୍। ତାପରେ ସକାଳୁ ଏଇଟା ମୋର୍ ମା ମତେ ଧାନ ଉଚଲି କରି, ମାନେ ସେ ଯେନ୍ ନୂଆ ଖେଲା ଯେନ୍ ଭୋଗ ଆସି ସେ ଧାନ ଦେଇଛେ। ଧାନ ଭିତରୁ ସେ ଚାଉଳ ଟିକେ ବାହାର କରିକି ସେଠି କାଣା ଗୁଡ଼ ଆଉ ସେ କ୍ଷୀର ଦେଇକି ଏଇଟା କରବାର୍ ମତେ ସେ କହିଥିଲା। ଆଉ ମୁଇଁ ଏଇଟା ଉଚଲି କରି ରଖୁଛେଁ ସାଇଡ଼୍କେ। ଆଉ ଉଚଲି ସାରିଲା ପରେ ମୁଇଁ ତ ବ୍ଲଗ୍ ପୁରା ସମ୍ବଲପୁରୀରେ ଦେମି, ଯେହେତୁ ଆମ ନୂଆଖାଇ ପୁରା ସମ୍ବଲପୁରୀ ବ୍ଲଗ୍ରେ ହେବା ସବୁ କଥାବାର୍ତ୍ତା। ଆଉ ଦେଖୁନ୍, ଏଇଟା ଉଚଲୁଥିଲି ମୁଇଁ। ଉଚଲି ସାରିଲା ପରେ ତାପରେ ମୋର୍ ବଡ଼ ଝିଆରୀ ସିଆଡ଼େ କଦଳୀକେ ଛୋଟ ଛୋଟ ପିସ୍ କରିଥିଲା, ଏଇଟା ପ୍ରସାଦ ଲାଗି ନୁହେଁ। ତାପରେ ମୁଇଁ ଗୁଡ଼କେ ଏଇଟା ଆଣିକି ସବୁ ଏନ ଠେସିଥିଲି। ଠେସି ସାରିଲା ପରେ ଦେଖୁନ୍, ଏଇଟା ସବୁ ଚୁରି କରି ଗୁଣ୍ଡ କଲି। ଆଉ ସେଟା ଆଣିକରି ଗୋଟେ ଛୋଟ ଗ୍ଲାସଟେ ପଞ୍ଚାମୃତ ଯେନ୍ ବନାସନ୍ ସେନ ଗୁରସ୍ ଦେଇକି ରେଡ଼ି କଲି। ଏଇଟା ମୋର୍ ଦା ଯିଏକି ଘରେ ଇଆଡ଼େ ବଡ଼ ଅଛେ ଆଉ ସେ ଦେବା। ଆଉ ଏନ୍ତା ତିହାର ବାହାର ଦିନ ଆସିଲେ ଶଙ୍କୁ ଯେ ଘରେ ନାଇଁ ଥାନ୍ ତାହାକୁ ସୋର୍ ଲାଗ୍ସି। ନାଇଁ ଥାନ୍ ବେଲେ ମୋର୍ ବାପା ବି ମରିଗଲେନ 2 ବର୍ଷ ଆଡ଼କେ ପାଖାପାଖି ହେଲାନ। ବେଲେ ସୋର୍ ଲାଗ୍ସି ନୂଆଖାଇ ପୁଷ୍ପୁନି ଏନ୍ତା ଦିନ ମାଗେ, ମାନେ ବାକି ନ ସୋର୍ ନାଇଁ ହେଲା, ସବୁ ନ ସୋର୍, କିନ୍ତୁ ତିହାର ବାହାରିଲେ ତାଙ୍କର ଏବସେଣ୍ଟ ଟିକେ ବହୁତ ଦୁଃଖ ଲାଗ୍ସି। ମୁଇଁ ଯେତେବେଳେ ବ୍ଲଗ୍ ଏଇଟା ମାନେ କଲି, ତାପରେ ସବୁ ଏଟା ରେଡ଼ି କରିସାରିଲି। ନୂଆଖାଇ ବେଲକେ ଯେନ୍ ନୂଆ ମୋର୍ ଦାଦା ଦେଲା ସେଟା ମୁଇଁ ସୁଟ୍ କରି ନାଇଁ ପାରିଲି, ବହୁତ ଖରାପ ଲାଗିଲା ସେଟା ଟିକେ। ଘେ ବହୁତ ଦୁଃଖ ଲାଗ୍ସି ବି। ଇ ଯେନ୍ ପହଲା ଯେନ୍ ମୁଇଁ ଧାନ ଯେନ୍ ଉଚଲୁଥିଲି, ଧାନ ଯେନ୍ ଚାଉଳ ବାହାର କରୁଥିଲି, ସେଟା ପୂର୍ବ ଦିନ ଝାକର ମାଗି ଆସି, ମାନେ ଝାକର ଆଏସନ୍, ଭୋଗ ନେସନ୍। ତାପରେ ସେଦିନ ନୂଆଖାଇ ସକାଳେ ଦେସନ୍, ସେ ଭୋଗ ରେଡ଼ି କରସୁଁ। ଏଇଟା ହଉଛି ଆମର ପ୍ରସାଦ। ଏଟା ମୁଇଁ ଭୋଗ ଜଷ୍ଟ ରେଡ଼ି କରୁଥିଲି ବେଲେ ପଞ୍ଚାମୃତ ନେଇ ମୋର୍ ଦା ଯେନ୍ଟା ଘରେ ବଡ଼େ ସେ ଆଙ୍କୁ ଶଙ୍କୁ ଦେବା। ସେ ନୂଆ ପେଇ ସାରିଲା ପରେ ଆମେ ବଡ଼ ଲୋକକୁ ଜୁହାର କରସୁଁ। ତେଣୁକରି ମୁଇଁ ଭିଡ଼ିଓରେ ନୂଆଖାଇ ଜୁହାର ନାଇଁ କରି। ତାପରେ ମୁଇଁ ଏଇଟା ଉପରକେ ମୋର କ୍ୱାର୍ଟରକେ ଆସିଲି, ଗୋଟେ ନୂଆ ପ୍ୟାଣ୍ଟ ସାର୍ଟ ଆଣିଥିଲି। ଏଇଟା ଆମେ ପିନ୍ଧବାରେ ଗୋଟେ ସର୍ଟ ଭିଡ଼ିଓ ଇନ ବନେଇଛେ ବେଲେ ହେଥିର୍ଲାଗି ଏନ୍ତା ପହିଲା ସାର୍ଟ ପ୍ୟାଣ୍ଟ ଦେଖାଲି, ତାପରେ ଫେର୍ ପିନ୍ଧବାରେ ଦେଖାଲି ବେଲେ ହେଟା ବି ଏଠୁ ଆଟାଚ୍ ହେଇଛେ, ମୁଇଁ ନାଇଁ ଦେଖିନ। ଆଉ ତାପରେ ଏଇଟା ନୂଆଖାଇ ଜୁହାର ଏଇଟା କରବାରେ କହୁଥିଲି। ଆଉ ଇହାଦେ ମୁଇଁ ନୂଆଖାଇ ଅଲରେଡ଼ି ଖାଇ ସାରିଲିନ ଯେହେତୁ, ଆଉ ମୁଇଁ ଭଏସ୍ ଓଭର ଦେଉଛେ, ତେଣୁକରି ସମକୁ ଏଗେନ୍ଷ୍ଟ ନୂଆଖାଇ ଜୁହାର। ଆଉ ଦେଖୁନ୍, ଏଇଟା ଆମେ ସବୁ ଏଇଟା ପୂଜା ପାଠ ଏଇଟା କରୁଛୁ। ଯେହେତୁ ମୁଇଁ ନୂଆଖାଇ ସାରିଲା ପରେ ଭଏସ୍ ଓଭର ଦେଉଛେ, ତେଣୁକରି ମୁଇଁ ନୂଆଖାଇ ଜୁହାର ଇଆଡ଼େ କହିପାରମି, ହେଲା, ଖରାପ ନେବା। ଏବେ ଦେଖୁନ୍, ଆଉ ଗୋଟେ କଥା ବୁଝି ନାଇଁ ପାରେ ଆମେ ଖୋଲି ତାମାନେ ସବୁ ବହୁତ ମହୁଲ ପତ୍ର ଖାଏସୁଁ, ବାକି ସବୁ କୁଡ଼େ ପତ୍ର ଖାଏସନ୍। ବୋଲେ ମୁଇଁ କେନ୍ ହାଟ ସାରା ସବୁଆଡ଼େ ନୁଲନି, କୁଡ଼େ ପତ୍ର କେହି ନାଇଁ ପାଇଲି ସବୁଆଡ଼େ, ସରି, ମହୁଲ ପତ୍ର କେହି ସିଆଡ଼େ ନାଇଁ ପାଇଲି। ଆଉ ଦେଖୁନ୍, ନୂଆଖାଇ ଆମେ ସବୁଆଡ଼େ ରାକ୍ଷୀ ବାନ୍ଧୁଛୁ ବୋଲେ ଦା, କୁରେଲ, ଗୋଦରେଜ ଯେନ୍ ଘର ଥିସି, ଲୁହା ଲସ୍କର ସବୁ ତ ଆମେ ଏଇଟା ରାକ୍ଷୀ ବାନ୍ଧସୁଁ। ଆଉ ତାପରେ ମୋର୍ ମା ଦେଖୁନ୍, ଏଇଟା ଘରେ ଆମର ଲକ୍ଷ୍ମୀ ଭଗବାନଙ୍କୁ ପହଲା ବସଉଛେ। ଏନ ବସେଇ ସାରିଲା ପରେ ତାପରେ ଆମେ ଏନ ମୋର୍ ଦା ଭୋଗ ଦେବା, ସେ ଯେନ୍ ପଞ୍ଚାମୃତ କରି ମୋର୍ ସେ ଆଣିକି ସେ ପ୍ରସାଦ ଆମେ ଖାଏସୁଁ। ତାପରେ ହାତ ଉତା ଦେଇ ଦୁଆ କରି ଆମେ ବଡ଼ ଲୋକକୁ ସବୁ ଜୁହାର କରସୁଁ। ବୋଲେ ସେ ଜାଗାରେ ଯେତେବେଳେ ଦେଲା ବେଳେ ସେତିକି ବେଳକେ ଆମେ ଟିକେ ଇମୋସନାଲି ବେଲେ ମୋର୍ ବାପାର ସବୁ ଏଇଟା ଟିକେ ଜାଣିପାରଛନ୍ ତ, ତେଣୁକରି ମୁଇଁ ସେଟା ବ୍ଲଗ୍ ମୁଇଁ ସେଟା ଟିକେ ବନେଇ ନାଇଁ ପାରିଲି। ବୋଲେ ଏନ୍ତା ଦିନ ମାଗେ ବହୁତ ପୁରା ତାହାକୁ ଏଇଟା ଇଏ ଲାଗ୍ସି। ଆଉ ଜଣେ ମୋତେ କହିଲେ କି ଭିଡ଼ିଓ ବନଉଛ, ସେଲିବ୍ରିଟି ହଉଛ ବୋଲି କହିଲେ। ମୁଇଁ କହିଲି କି ତମେ ଭିଡ଼ିଓ ତାଙ୍କର ନାଁ ମେନସନ୍ ମୁଁ ଖାଲି କହି ନଉଛେ ଯେ ଦେଖୁନ୍ ଆଜ୍ଞା, ମୁଇଁ ସେଲିବ୍ରିଟି ହେଇନାଇଁ କି ଭିଡ଼ିଓ ମୁଇଁ ବନାବାଇଥିଲି। ମୁଇଁ ଇହାଦେ ବି ୟୁଟ୍ୟୁବରେ କାମ କରିବା ପଛେ ନେବି। ମୋର୍ ପର୍ସନାଲ୍ ଲାଇଫ୍ ଯେନ୍ ପ୍ରୋବ୍ଲେମ୍ ଚାଲିଛେ, ମୁଇଁ ସେ ପର୍ସନାଲ୍ ପ୍ରୋବ୍ଲେମ୍ ଦୂରେ ରହିବାର୍ ମୋର୍ ମାଇଣ୍ଡକେ ଜଷ୍ଟ ସେଟଅପ୍ କରବାର୍ ଲାଗି ମୁଇଁ ଖାଲି ଜଷ୍ଟ ୟୁଟ୍ୟୁବ୍ ଭିଡ଼ିଓ ବନଉଛେ, ବୁଝିଲେ କି ନାଇଁ? ତ ମୁଇଁ ୟୁଟ୍ୟୁବ୍ କେ ଟଙ୍କା କମାମି, ୟୁଟ୍ୟୁବ୍ ମୋତେ କାଁ ଦେବା, ସେଇଟା ମୁଇଁ ନାଇଁ ଆନବାର୍। ମୁଇଁ ମୋର୍ ମାଇଣ୍ଡକେ ଜଷ୍ଟ ଏଙ୍ଗେଜ୍ କରବାର୍ ଲାଗି ମୋତେ ନା ମୁଇଁ ସେଥିର୍ଲାଗି ବୋଲି ୟୁଟ୍ୟୁବ୍ ଭିଡ଼ିଓ କରୁଛେ। ଯେ ରାତି ଘେ ଟାଇମ୍ ଅଛି, ତମେ ସକାଳୁ 6 ବଜେ ଉଠିଲେ ରାତି 9 ବଜେ ତକ ସ୍କୁଲ ଟ୍ୟୁସନ୍ ମୋର ଟାଇମ୍ ଏନ୍ତେ। ତାପରେ ଯେତେବେଳେ ସେ ସ୍କୁଲ ଲାଇଫ୍ରେ ଅଛେ, ଯେହେତୁ ବ୍ଲଗିଂ ଫ୍ଲଗିଂ ଟିକେ କରି ବୁଲି ବୁଲା ମୁଇଁ ଯାଏସି, ଟିକେ ଭିଡ଼ିଓ ବନଉଛେ, ତ ମୋର୍ ପାଖେ ଟାଇମ୍ ହିଁ ନାଇଁ ବାହାରବା ସବୁ ଏସବୁ କରବାର୍, ବୁଝିଲେ କି? ଆଉ ତାପରେ ଜଣେ ସବସ୍କ୍ରାଇବର ମୋ ପର୍ସନାଲ ଲାଇଫ୍ରେ ମୋତେ ସେ କମେଣ୍ଟ କରିଥିଲେ, ତ ମୁଇଁ ତାହାକୁ ଗୋଟେ ସଜେସନ୍ ଦେମି ଆଜ୍ଞା, ଆପଣ ଯେନ୍ କମେଣ୍ଟ ଗୋଟେ ଦେଇଛନ୍, ବହୁତ ହି ଖରାପ କମେଣ୍ଟ ଗୋଟିଏ ସେଟା ପର୍ସନାଲ ଲାଇଫ୍ ଉପରେ। ଯଦି ଆପଣ ସେ କମେଣ୍ଟ ଯଦି ଦେଉଛନ୍, ସେଠୁ ମୁଇଁ ସ୍କ୍ରିନସଟ୍ ରଖିଛେ ଆଜ୍ଞା।
ଭବିଷ୍ୟତରେ ସେନ୍ତା କମେଣ୍ଟ ଆଉ ନାଇଁ କରବେ ବୋଲି ମତେ ଆଶା ଭିଡିଓ ମାଧ୍ୟମରେ କହିଛେ, କାରଣ ଇନକେସ୍ ଯଦି କିଛି ସୁବିଧା ଅସୁବିଧା ଫ୍ୟୁଚର ଅସୁବିଧା ହେଲେ ଆପଣ ସେ ସ୍କ୍ରିନସଟ୍ ମୁଇଁ ସାଇବର ଜୋନ୍ରେ ବି ଦେଖିପାରେ। ତେଣୁକରି ଟିକେ କେୟାରଫୁଲ୍ ହେଇଥିବେ। ଆଉ ଦେଖୁନ୍ ଏଇଟା ଆଉ ପୂଜା ସରିଲା ପରେ ଆମେ ନୂଆ ଏଇଟା ପୂଜା ସରିଲା ପରେ ଆମେ ସମସ୍ତେ ଏଇଟା ଫୁଲ ଚଢ଼ୁଛୁ। ମୋର ଝିଆରୀ ଆଉ ମୁଇଁ। ଏଇଟା ଆକ୍ଚୁଆଲି ଆପଣ ଡେବ୍ରି ହାତେ ନା ବୋଲବେ, ଏଇଟା ଫ୍ରଣ୍ଟ କ୍ୟାମେରା ଧରିଛ ବୋଲି ଏଇଟା ହେନ୍ତା ଦେଖାଯାଉଛି। ଏଟା ଛୋଟ ଛୋଟ ଜିନିଷ ବି ବହୁତ କମେଣ୍ଟ ଆସି, ମତେ କ୍ଲିୟର କରିନେଉଛେ ତାର କି କେନ୍ସି ଭଗବାନ ସେ ଡେବ୍ରି ହାତେ ଫୁଲ ଚଢ଼ା ବୋଲିକରି। ଆଉ ତାପରେ ଦେଖୁନ୍, ମୁଇଁ ଏଇଟା ଉପରକେ ଆସିଲି। ଆସିଲା ପରେ ଦେଖୁନ୍, ଏଇଟା ଆମେ ସବୁ ବସିଛୁ, ଟୁଲୁ, ବୁଲୁ, ମୋର୍ ଦା, ମୁଇଁ, ସ୍ମାଇଲ୍, ସୁହାନାନେ ବସି ସାଇଡ଼୍କେ ଥିଲେ। ଆଉ ଏଇଟା ମୋର୍ ମା ଶଙ୍କୁ ଖଡ଼ି ଧୁଆ ଦଉଥିଲା। ଆଉ ଏଇଟା ମୋର୍ ଏଇଟା ଖଡ଼ି ଧୁଆ। ତାପରେ ଗୋଟେ କଥା କହେମି, ମୋର୍ ବାପା ନାଇନ। ମୋର୍ ବାପା ନାଇଁ ଥିଲା ପରେ ମୁଇଁ ମୋର୍ ଦା ମୋର୍ ବୋଉକେ ନିଜର୍ ମା ବାପା ବି ଭାବସି। ଆଉ ଗୋଟେ ଜିନିଷ କ୍ଲିୟର ମୁଇଁ କହିଛେ, ମୋର୍ ଲାଗି ଯଦି ମୋର୍ ମା ବାପା ଅଛନ୍ ଇହାଦେ ବୋଲେ ମୋର୍ ଦା, ମୋର୍ ବୋଉ, ମୋର୍ ମା ବାପା ଆଉ ସେମାନେ ସୁହାନା ସ୍ମାଇଲ୍ ଯେନ୍ତା ମତେ ବି ନିଜର୍ ପୋଝି ବି ଦେଖସନ୍। ଗୋଟେ ଯଦି ମୋର୍ ଲାଗି ମୋର୍ ମା ବୋଲେ କିଏ ଅଛି ବୋଲେ ମୋର୍ ବୋହୁଟା ମୋର୍ ଦୁଇ ନମ୍ବର ମା ମୁଇଁ ଭାବସି। ଆଉ ମୋର୍ ଦା ହଉଛି ମୋର୍ ବାପା ବୋଲି ମୁଇଁ ସବୁବେଳେ ଆକ୍ସେପ୍ଟ କରସି। ଯେତେ ଜାନା ହେଲେ ବି ସେଟା ହେଉଛନ୍ ମୋର୍ ଦୁଇ ନମ୍ବର ମା ବାପା। ଆଉ ସେମାନେ ହିଁ ମତେ, ମୋର୍ ଦା ବହୁତ ମତେ ଜୀବନରେ ସାକ୍ରିଫାଇସ୍ କରିଛେ, ମତେ ପଢ଼ାବା ଲେଖାବାର୍ ଲାଗି ବହୁତ ପୁରା ଏଇଟା କରିଛେ। ଆମେ ଭିଡିଓ ମାଧ୍ୟମରେ ମୁଇଁ କହିନଉଛେ ବି, ମୁଇଁ ଜାଣା ବି ଅଛେ, କେବଳ ମୋର୍ ବାପା ଅଧା ଦୂର ମତେ ପଢ଼େଇଥିଲେ, କିନ୍ତୁ ମୋର୍ ଦା ମତେ ଫୁଲ୍ ପଢ଼େଇକରି ଏତ୍କି ଦୂର ନେଇଛେ। ତେଣୁକରି ମୋର୍ ଦାକେ ମୁଇଁ କେବେ ବି ତାର୍ ଋଣଟା ଚୁକେଇ ନାଇଁ ପାରେ। ଆଜ୍ ବି ଜାଣା ଅଛେ ତାର୍ ଲାଗି ବୋଲିକରି ମୁଇଁ ଅଛେ। ସେ।